ଚାଲ, ଆଜିର ଆମର ଟପିକ୍ ଅଛି, ସେ ଆପଣଙ୍କ ପିଛେ କେମିତି ପାଗଳ ହେଇଯିବେ। ତ ଏମିତି କ'ଣ କରିବେ କି ସିଏ ଖାଲି ଆପଣଙ୍କ କଥା ହିଁ ଭାବିବେ ସବୁବେଳେ, ରାତି ଦିନ ସବୁବେଳେ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଏବେ ସିଚୁଏସନ୍ ଏମିତି ଅଛି ନା କି ଆପଣ ଆପଣଙ୍କ ପାର୍ଟନର ବିନା ରହିପାରୁନ, କାହିଁକି ନା ଆପଣ ତାଙ୍କ ସାଙ୍ଗରେ ପୁରା ପୁରା ଦିନ କଥା ହେଇଛ, ବହୁତ ସବୁ ଜିନିଷ ସେୟାର କରିଛ ତାଙ୍କ ସାଙ୍ଗରେ। ତ ସେଥିପାଇଁ ନା ତୁମେ କିଛି ବି ଅଳ୍ପ ଟାଇମ୍ ହିଁ ସହି ଆପଣ ତାଙ୍କ ବିନା ରହିପାରୁନା। ଆଉ ଅଲଗା ସାଇଡ଼୍ରେ ଯାହାକୁ ଆପଣ ଭଲ ପାଉଛ, ତାକୁ ତା'ର କିଛି ଫରକ ପଡ଼ୁନି କି ଆପଣ ତାଙ୍କ ଲାଇଫ୍ରେ ଅଛ ନ ଅଛ, ଏତେ ଫରକ ପଡ଼ୁନି ଯେତିକି ଆପଣଙ୍କୁ ଫରକ ପଡ଼ୁଛି। ତ କାହିଁକି ତାଙ୍କୁ ଫରକ ପଡ଼ୁନି? କାହିଁକି ଦୁଇ ଜଣ ତ ଆପଣ ଦୁଇ ଜଣ ସାଥିରେ ଟାଇମ୍ ସ୍ପେଣ୍ଡ କରିଥିଲେ ନା, ସବୁ ମେମୋରିଜ୍ ବି କ୍ରିଏଟ୍ କରିଛ, ତ ଆପଣଙ୍କୁ କାହିଁକି ବେଶୀ ଫରକ ପଡ଼ୁଛି, ତାଙ୍କୁ କାହିଁକି କମ୍, ସେଇଟା ଦେଖିବା। ଆପଣଙ୍କ ପାଖରେ ବି ଦିମାଗ ଅଛି, ଆପଣଙ୍କ ପାଖରେ ବି ହୃଦୟ ଅଛି, ଆଉ ତାଙ୍କ ପାଖରେ ବି ସେଇଟା ଅଛି। ଆପଣଙ୍କୁ ଖାଲି ଅପରେଟ୍ କରିବା ଆସିବା କଥା। ଆଉ ସବୁ ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ପର୍ସନାଲିଟି ଥାଏ। ତୁମେ ଅବଜର୍ଭ କରିବ କି ଲୋକମାନଙ୍କର ଫ୍ୟାମିଲି ଥାଆନ୍ତି, ଫ୍ରେଣ୍ଡସ୍ ଥାଆନ୍ତି, କରିୟର ଥାଏ, ଆଉ କେବେ କେବେ ରିଲେସନସିପ୍ ବି ଥାଏ। ଲେକିନ୍ କେବେ କେବେ କେଉଁ କେଉଁ ଲୋକ ପାଇଁ ନା ରିଲେସନସିପ୍କୁ ସିଏ ଏତେ ତବଜ୍ଜୁ ଦେଉନାହାନ୍ତି, ମାନେ ଏତେ ଭ୍ୟାଲ୍ୟୁ କରୁନାହାନ୍ତି। ତ କ'ଣ ନା ଆମକୁ ଏସବୁ ଜିନିଷରେ ନା ଆମକୁ ଆମର ଏଫର୍ଟ ଦେବାକୁ ପଡ଼େ, ଏସବୁ ଜିନିଷକୁ ଭ୍ୟାଲ୍ୟୁ କରିବାକୁ ପଡ଼େ। ଲେକିନ୍ କିଛି କିଛି ଯେ ଲୋକ କ'ଣ କରନ୍ତି ନା, ଖାଲି ଗୋଟେ ଜିନିଷକୁ ହିଁ ଧରିକିରି ବସିଯାଆନ୍ତି, ଯେମିତି କରିୟର ହଉ ତ ତାଙ୍କ କରିୟର ଉପରେ ଖାଲି ଫୋକସ୍ କରିବେ, ଲଭ୍ ହଉ ତ ଖାଲି ଲଭ୍ ପଛରେ ହିଁ ପଡ଼ିଯିବେ। ତ ଏମିତି ଆପଣଙ୍କ କରିୟର ନୁହଁ। ତ କିଛି ଲୋକ ନା ତାଙ୍କ ପୁରା ଫୋକସ୍ ଖାଲି ଗୋଟେ ସ୍ପେସିଫିକ୍ ପର୍ସନ୍, ମାନେ ଖାଲି ଗୋଟିଏ ଲୋକ ଉପରେ ଖାଲି ସବୁ ଏନର୍ଜି ତାଙ୍କ ୱେଷ୍ଟ କରିଦିଅନ୍ତି, ଆଉ ଅଲଗା ଜିନିଷ ଉପରେ ତାକୁ ଏକଦମ କ'ଣ କହନ୍ତି ନା ନଜରଅନ୍ଦାଜ କରିଦିଅନ୍ତି। ତାଙ୍କୁ ଏମିତି ଦିମାଗରେ ମାନେ ହଠା ସେମିତି ମାନେ ଭୁଲି ଯାଆନ୍ତି ସେମିତି। ଦେଖ, ସେ ପର୍ସନ୍ ବି ଆପଣ ସାଙ୍ଗରେ କଥା ହେଇଛନ୍ତି, ଆପଣ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିଛନ୍ତି, କିନ୍ତୁ ସିଏ ଏଇସବୁ ଜିନିଷକୁ ନା ଏତେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି ଯେତିକି ଆପଣ ଦେଇଛନ୍ତି। ସେଥିପାଇଁ ଆପଣ ବେଶୀ ଅଫେକ୍ଟ ହେଉଛନ୍ତି, କାହିଁକି ନା କି ତୁମକୁ ତାଙ୍କ ସାଙ୍ଗରେ ନା ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗୁଥିଲା। ସିଏ ଆପଣ ସାଙ୍ଗରେ ଥାଆନ୍ତି ନା, ତ ଆପଣଙ୍କୁ ବହୁତ ଭଲ ଫିଲ୍ ହୁଏ। ସେଥିପାଇଁ ନା ଆପଣ ତାଙ୍କ ପାଇଁ ତଡ଼ପୁଛ। ତ ଠିକ୍ ଅଛି, ଆପଣ ବି ଚାହୁଁଛ ନା କି ସିଏ ବି ଆପଣଙ୍କ ଉପରେ ସେମିତି ହିଁ ଫୋକସ୍ କରନ୍ତୁ ଯେମିତି ଆପଣ ତାଙ୍କ ଉପରେ କରିଛ। ତ ଚାଲ ଦେଖିବା, ଷ୍ଟାର୍ଟ କରିବା। ପ୍ରଥମେ ହେଲା ମେହନତ କରିବା। ମେହନତ କରିବାରେ କ'ଣ ଥାଏ ନା କି କିଛି ଲୋକ କୁହନ୍ତି କି ମୁଁ ସେ ଝିଅ ପାଇଁ ବହୁତ କିଛି କରିଛି, ଏମିତି କିଛି ବି ନାହିଁ ଯାହା ମୁଁ ତା ପାଇଁ କରିନି। ତ ତାକୁ ତୁମେ ମେହନତ କରିପାରିବନି, କହିପାରିବନି। ହଁ, ମେହନତ କରିବା ଏମିତି ବି ଥାଏ କି ତାଙ୍କୁ ଟାଇମ୍ ଦେବା, ତାଙ୍କର କେୟାର କରିବା, ସେସବୁ ବି ଥାଏ। ଲେକିନ୍ କିନ୍ତୁ ଆପଣ ସବୁବେଳେ ତାଙ୍କ କଥା ମାନିବ ନା, ତାଙ୍କ ଉପରେ ଡିପେଣ୍ଡ ରହିବ ନା, ସେ କ'ଣ ଚାହାନ୍ତି ସେଇଆ କରିବ ନା, ତ ତାଙ୍କୁ ଏତେ ମାନେ ଆଟ୍ରାକ୍ଟ କରିପାରିବନି। ତ ସିଏ ଆପଣଙ୍କୁ ଖାଲି ନର୍ମାଲ୍ ପିପଲ୍ ଭଳିଆ ମାନିବେ, ତ ସେମିତି କିଛି ହେବନି। ତ ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ତାଙ୍କର ଇଗୋକୁ ଟିକେ ହର୍ଟ କରିବାର ଅଛି, କାହିଁକି ନା ସିଏ ତ ସେଇଆ ଭାବୁଛନ୍ତି ନା କି ଆପଣ ତାଙ୍କ ସବୁ କଥା ମାନୁଛ, ସେ ଯାହା କହୁଛନ୍ତି ଆପଣ ସେଇ ସବୁ କରୁଛ। ତ ଆପଣଙ୍କୁ ନା ତାଙ୍କୁ କିଛି କିଛି କଥାରେ ତାଙ୍କୁ ନା କହିବାକୁ ପଡ଼ିବ। ସିଏ ଆପଣଙ୍କୁ କିଛି ଫଲୋ କରିବା ପାଇଁ ବୁଝାଉଛନ୍ତି, ତ ତାଙ୍କୁ ନା କରିଦିଅ କି ମୁଁ ଏଇଟା କରିପାରିବିନି। ଏମିତି କିଛି କିଛି କଥା, ସବୁ କଥା ନୁହଁ, ଖାଲି ଗୋଟେ ଦୁଇଟା କଥାକୁ। କେବେ କେବେ ତାକୁ ପ୍ରୋମିସ୍ କର କି ଆପଣ ତାଙ୍କୁ ମିଳିବା ଚାହୁଁଛ, ଆଉ ଆପଣ ନିଜେ ହିଁ ଭୁଲିଯାଅ କି ଏମିତି କିଛି ଥାଏ। ତ ଏମିତି ଟିକେ ଟିକେ ଇଗ୍ନୋର କରିବାର ଅଛି ମଝି ମଝିରେ, ସବୁବେଳେ ନୁହଁ। ତ ଆପଣଙ୍କୁ ତାଙ୍କ ଟିକେ ଇଗୋ ହର୍ଟ କରିବା ପଡ଼ିବ, କାହିଁକି ନା ତାଙ୍କୁ ତ ଏମିତି ଲାଗୁଛି ନା କି ଆପଣ ତାଙ୍କୁ ତାଙ୍କ ଉପରେ ସରେଣ୍ଡର କରିଦେଇଛ, କି ଆପଣ ଯାହା କହିବେ ସେ ଆପଣ ସିଏ ହିଁ କରୁଛ। ତାଙ୍କୁ ଟିକେ ହଲକାରେ, ମାନେ ହାଲକାରେ ନୁହଁ ନିଅ। ଆଉ କାହିଁକି ନା ସେ ଏମିତି ଭାବିବେ ନା କି ଏମିତି ଆଗରୁ ତ ଏମିତି ହେଉନଥିଲା, ଏବେ କାହିଁ ଏମିତି ହେଉଛି। ତ ସିଏ ନା ଆପଣଙ୍କୁ ଆପଣ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ଚାହିଁବେ। ଆଉ ଆପଣ ତ ଏସବୁ ଦେଖିଥିବେ, ଯେବେ ଯାକ ଝିଅ ହଉ ନା ପୁଅ ହଉ, ସିଏ ପଟି ନଯାଏ, ତାଙ୍କ ଉପରେ ବହୁତ ମାନେ ବହୁତ ପରିଶ୍ରମ କରନ୍ତି, କେମିତି ତାଙ୍କୁ ପଟେଇବି, ମାନେ କେତେ ରୋଜ୍ ଆଣନ୍ତି, ମାନେ ବହୁତ କିଛି କରନ୍ତି ନା, ଝିଅ ପିଲା ହଉ ସେ ପୁଅ ପିଲା ହଉ। ଆଉ ଯେମିତି ସେ ପଟିଯାଏ, ତାପରେ ସେ ସବୁ ପ୍ରେମ ମୁଁ ଜାଣିନି କେଉଁଠି ପଳେଇଯାଏ, ମାନେ ଅଳ୍ପ ମାନେ ଏକଦମ।
ଷ୍ଟାର୍ଟିଂରୁ ବଢ଼ିଯାଏ, ପୁଣି ଏକଦମ ତଳକୁ ଆସିଯାଏ। ତ ଏମିତି କରିବା ନୁହଁ। ତ ବୁଝିଗଲା ନା ଆପଣଙ୍କୁ କ'ଣ କରିବାର ଅଛି? ଟିକେ ନାକୁ ତାଙ୍କ କଥାକୁ କି କିଛି କିଛି କଥାକୁ ନା କହିବାର ଅଛି। ସେଥିରେ କ'ଣ ହେବ ନା, ତାଙ୍କ ଟିକେ ଇଗୋ ହର୍ଟ ହେବ ଆଉ ସେ ଜାଣିପାରିବେ କି ଆପଣ ହିଁ, ମାନେ ଆପଣ ସବୁବେଳେ ତାଙ୍କୁ ଭ୍ୟାଲ୍ୟୁ କରିବନି, କିଛି କଲେ ତେବେ ହିଁ କରିବ। ତ ତେବେଠୁ ସିଏ ଆପଣ ଉପରେ ବେଶୀ ଫୋକସ୍ କରିବେ ଆଉ ସେ ଆପଣଙ୍କୁ ପୁଣି ଥରେ ସେମିତି ହିଁ କରିବା ଚାହିଁବେ, ଯେମିତି ଆପଣ ଆଗରୁ ଥିଲେ, ତାଙ୍କ ସବୁ କଥା ମାନୁଥିଲେ, ସେମିତି ହିଁ। ଏଇଟା ଟାଇମ୍ ଟୁ ଟାଇମ୍ ହେବ। ଏମିତି ନୁହଁ କି 10 ଦିନରେ ହେଇଯିବ, 20 ଦିନରେ ହେଇଯିବ। ହଁ, ଟିକେ ଟାଇମ୍ ଲାଗିବ କିଛି ଲୋକ ପାଇଁ, ହେଇପାରେ କି 2 ଦିନରେ ବି ହେଇଯାଏ। ଆଉ ତା ଆପଣଙ୍କୁ ନା ତାଙ୍କ ସାମ୍ନାରେ କାନ୍ଦିବାର ନାହିଁ ଆଉ ତାଙ୍କୁ କିଛି ଜିନିଷ ପାଇଁ ରିକ୍ୱେଷ୍ଟ କରିବାର ନାହିଁ କି ମୋତେ କାହିଁକି ଟାଇମ୍ ଦେଉନ କି ମୋତେ କାହିଁକି ଆଉ ମେସେଜ୍ କରୁନ। ଏଇସବୁ ଜିନିଷ ଆପଣ ଜମା ବି କହିବାର ନୁହଁ। ଆଉ ଆପଣଙ୍କୁ ନା ଏମିତି ବାଗରେ କହିବାର ଅଛି, ଯେମିତି ସେ କହିବେ ମୋତେ ସେଇଠି ନେବା ପାଇଁ ଆସିବ ନା, ତ ଆପଣଙ୍କୁ କହିବାର ଅଛି, ନା ନା, ମୋର ଗୋଟେ କାମ ଅଛି, ମୁଁ ସେଇଠି ଯାଇପାରିବିନି। ତ ଏମିତି ବାଗରେ ଆପଣଙ୍କୁ କଥା ହେବାର ଅଛି ତାଙ୍କ ସାଙ୍ଗରେ। ଯେତିକି ମେହନତ ଆପଣ କରୁଛ ନା, ସେଇ ମେହନତ ତାଙ୍କଠୁ କର। ତ ସିଏ ନା ଆପଣଙ୍କ ନାଁକୁ ହରେ ଟ୍ରାନ୍ସଫର୍ମ କରିବା ଚାହିଁବେ। ଆପଣ ନାଁ କହୁଛ ନା, ସେ ବହୁତ ମେହନତ କରିବେ ହଁ କହିବା ପାଇଁ। ଆଉ ଯେବେ ସିଏ ମାନେ ତାଙ୍କ ଇମ୍ପୋର୍ଟାଣ୍ଟ ଟାଇମ୍କୁ ଇଗ୍ନୋର କରିବା ଲାଗିବେ ଆଉ ଆପଣଙ୍କୁ ଟାଇମ୍ ଦେବାକୁ ଲାଗିବେ ନା, ତେବେ ବୁଝ କି ଆପଣ ସକ୍ସେସଫୁଲ୍ ହେଇଛ। ତ ଆପଣଙ୍କୁ ଏସବୁ ସବୁ ଜିନିଷ କରିବାର ଅଛି, ତ ମନେ ରଖିଥିବ। ଆଉ ଆଜି ପାଇଁ ଏତିକି ହିଁ। I Hope ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Follow me for more such update. Bye bye.